ପ୍ଲସ୍ ଖବର ହିଁ।
ରାଇରଙ୍ଗପୁର ରେ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚାର ରାଜ୍ୟ ମହାସଚିବ, ଉପସଭାପତିଙ୍କ ସମେତ ସମସ୍ତ ନୂତନ କର୍ମକର୍ତ୍ତାମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଆଗକୁ ସାଧାରଣ ନିର୍ବାଚନ, ଏଥିପାଇଁ ସବୁ ଦଳ ଭଳି ଓଡ଼ିଶା ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା ତାର ସଂଗଠନକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଅଞ୍ଜନୀ ସୋରେନଙ୍କ ଦ୍ୱାରା ନୂତନ କଳେବର ସୃଷ୍ଟି ହୋଇଛି। ଏଥିରେ ରାଜ୍ୟ ମହାସଚିବ ଭାବେ ଦୁବରାଜ ନାଗ, ଉପସଭାପତି ଭାବେ ଦିଲୀପ ଦାସ, ଜିଲ୍ଲା ସଭାପତି ସନାତନ ମୁଣ୍ଡା, ଜିଲ୍ଲା ସମ୍ପାଦକ ଶେଖ ଅବଦୁଲ ମାନାନଙ୍କ ସମେତ କୋଷାଧ୍ୟକ୍ଷ, ସମସ୍ତ ବ୍ଲକ ପଦାଧିକାରୀଙ୍କ ନାମ ଘୋଷଣା ଆଗ କରାଯାଇଛି। ଓଡ଼ିଶାର 6ଟି ଜିଲ୍ଲାରେ ଦଳ ସଂଗଠନକୁ ସୁଦୃଢ଼ କରିବା ପାଇଁ ସମସ୍ତ ପଦକ୍ଷେପ ନେଇଛନ୍ତି। ନୂତନ କର୍ମକର୍ତ୍ତାମାନଙ୍କୁ ଆଜି ଓଡ଼ିଶାର ସୀମାନ୍ତ ଝାରପୋଖରିଆ, ସାରସକଣା, ଶଙ୍ଖଭଙ୍ଗା, ବିଶୋଇ, ପାଟପୁର, ରାଇରଙ୍ଗପୁର ଦଳୀୟ କାର୍ଯ୍ୟାଳୟ ଏବଂ ମହୁଲଡିହା ପୂର୍ବ ବିଭାଗ ଡାକବଙ୍ଗଳାରେ ସ୍ଥାନୀୟ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା କର୍ମୀବୃନ୍ଦ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସମ୍ବର୍ଦ୍ଧନା କରିବା ସହିତ ମିଷ୍ଟାନ୍ନ ବଣ୍ଟନ କରି ଉତ୍ସବ ପାଳନ କରିଥିଲେ। ପୂର୍ବ ବିଭାଗ ଡାକବଙ୍ଗଳାରେ ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଅଞ୍ଜନୀ ସୋରେନ ରାଜ୍ୟ ମହାସଚିବ ଦୁବରାଜ ନାଗ ଏବଂ ଉପସଭାପତିଙ୍କୁ ପୁଷ୍ପମାଲ୍ୟ ଦେଇ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ।
welcome किया गया। इसमें हम लोग के माध्यम से हम लोग बाहर गोड़ा होते हुए रायरंगपुर।
ଦଳର ପଦାଧିକାରୀ ଶ୍ରୀମତୀ ଅଞ୍ଜନୀ ସୋରେନଙ୍କ ଆଶୀର୍ବାଦ ନେବା ସହ ଦଳକୁ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଶପଥ ନେଇଥିଲେ।
इसमें हम लोग के उड़ीसा के उप सभापति दिलीप दास भाई भी हम लोग के साथ में मौजूद थे।
ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଅଞ୍ଜନୀ ସୋରେନ ସେମାନଙ୍କୁ ଏଭଳି ଗୁରୁଦାୟିତ୍ୱ ଦେଇଥିବାରୁ ସେମାନେ ରାଜ୍ୟ ସଭାନେତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
आज पूरा डिस्ट्रिक्ट कमेटी नवनिर्वाचित उड़ीसा राज्य के राज्य कमेटी जो गठन किया गया, जिसमें दुबराज नाग जी हमारे जनरल सेक्रेटरी जी का welcome किया गया।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
जामसोड़ा गेट से लेकर के बम्बई छको, सरसकोना ब्लॉक, शंखाभांगा, बिसई, पाटपुर और लास्ट में हम लोग आज मीडिया भाइयों के साथ आईबी में रायरंगपुर में हम लोग संपादक रखे गए हैं। आप सबका बहुत बहुत धन्यवाद।
Soren Marandi, State President, Jharkhand Mukti Morcha, Odisha. आज हमारा केंद्रीय कमिटी का जो कुछ खाली जगह था, उसमें जो हमने पद दिया है, दुबराज नाग, दिलीप दास, सुनील माझी, श्याम किस्कू, उन लोग अभी नहीं पहुँचे हैं, पर उन लोग भी हैं, उन लोग किसी काम से नहीं आए हैं। उसको हमने कंप्लीट किया स्टेट कमेटी को। और कुछ दिन पहले हमारा जिला कमेटी भी हो गया। और हम अभी जो आने वाला इलेक्शन है, बस उसका हम लोग तैयारी कर रहे हैं कि अगला इलेक्शन हम लोग किस तरह से करेंगे, उसी का ही तैयारी है।
ମୁଁ ଶ୍ରୀ ଦିଲୀପ କୁମାର ଦାସ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ଉପସଭାପତି। ମୁଁ ଆଜି ବହୁତ ଖୁସି ଏଇଥିପାଇଁ, ଏ ସଂଗଠନରେ ମୁଁ ଜଡ଼ିତ 25 ବର୍ଷ ହେଇଗଲା। ଏ ସଂଗଠନରେ ମୁଁ ଆଗରୁ ରାଜ୍ୟ ଜିଲ୍ଲା ଉପସଭାପତି ଥିଲି। ଦିଦିଙ୍କର ଆଶୀର୍ବାଦ ପାଇଁ ମୁଁ ଆଜି ରାଜ୍ୟର ଉପସଭାପତି ହେଇପାରିଛି। ମୋର ଦୃଢ଼ ବିଶ୍ୱାସ ଅଛି, ଆଗକୁ ପାର୍ଟିକୁ କେମିତି ନେବି ତା ପାଇଁ ବହୁତ ପରିଶ୍ରମ କରିବି। ମୋ ଶେଷ ରକ୍ତ ଦିଆଯାଏ ମୁଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ପୁରା ଉପରକୁ ଉପର ମହଲା ତକ ମୁଁ ପହଞ୍ଚାଇବା ପାଇଁ ପୁରା ପ୍ରଚେଷ୍ଟା କରିବି ଆଉ ଦିଦିଙ୍କର ହାତ ମୁଠାକୁ ଟାଣ କରିବି। ମୟୂରଭଞ୍ଜର ଯଦି ବିକାଶ ଏକମାତ୍ର ସଂଗଠନ, ସେଟା ହେଉଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା।
ମୁଁ ବୁଦ୍ଧରାଜ ହାଁସଦା, ବହରଦା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଜଣେ ସକ୍ରିୟ ସଦସ୍ୟ। ଆଜି ଆମେ ଜିଲ୍ଲା ତଥା ଜିଲ୍ଲା ଅନ୍ତର୍ଗତ ସମସ୍ତ ବ୍ଲକର କର୍ମକର୍ତ୍ତାଗଣ ଆମେ ଏକାଠି ହୋଇ ସେଣ୍ଟ୍ରାଲ କମିଟି ଦ୍ୱାରା ନିଷ୍ପତ୍ତି ହୋଇଥିବା ଆମର ନବନିର୍ବାଚିତ ଦୁବରାଜ ଭାଇ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିବାରୁ ଆମେ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଏବଂ ଦିଲ୍ଲୀପ ଭାଇ ଉପସଭାପତି ଭାବେ ନିର୍ବାଚିତ ହୋଇଥିବାରୁ ତାକୁ ଆମେ ମୟୂରଭଞ୍ଜବାସୀ ତଥା ପ୍ରତ୍ୟେକ ବ୍ଲକରୁ ଯେଉଁ ଆମ କର୍ମକର୍ତ୍ତାଗଣ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମକର୍ତ୍ତାଗଣ ଆସନ୍ତି, ସେମାନଙ୍କୁ ଉଚ୍ଚ ସମ୍ବର୍ଦ୍ଧନା ଜଣାଇ ଆମେ ସେମାନଙ୍କୁ welcome କରିବା ପାଇଁ ଆମେ ସମସ୍ତେ ଏକାଠିତ ହୋଇଛୁ। ଆଜି ଆମେ ବହୁତ ଖୁସି ଏବଂ ଗୌରବ ଅନୁଭବ କରୁଛୁ ଯେ ଆମେ ଆମର ଅଞ୍ଚଳର, ଆମର ଓଡ଼ିଶାର ନିଶ୍ଚିତ ଭାବରେ ଆଗାମୀକାଲି ବିକାଶ ହେବ ଏବଂ ଦୁବରାଜ ଭାଇ ଯେଉଁକି ଆମେ ଆଗାମୀ ବର୍ଷରୁ ଚାଲି ଆସିଥିଲା ଏବଂ ତାକୁ ଆମେ ଜାଣିଛୁ ଏବଂ ନିଶ୍ଚିତ ଭାବରେ ମୁଁ କହିବି ଯେ ଆଗାମୀ 2024 ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜୟଲାଭ କରିବ, ଏଥିରେ କିଛି ସନ୍ଦେହ ନାହିଁ। ଏତିକି କହି ମୋର
बोलिए।
मैं दुबराज नाग इस बार गुरुजी के आशीर्वाद से एवं दीदी के आशीर्वाद से तथा सबका सहयोग से इस बार उड़ीसा का महासचिव बनाया गया है मेरे को। इस बार नया इसमें यह है कि पहले जो भी होता था, या तो सुंदरगढ़ और मयूरभंज, ये दो डिस्ट्रिक्ट से ही लोगों को लिया जाता था, लेकिन इस बार जो हमारा प्रदेश कमेटी बना है, इस प्रदेश कमेटी में इसके अलावे मयूरभंज और क्योंझर के अलावे सुंदरगढ़, सॉरी, आपको बालेश्वर, ढेंकानाल समेत 4 जिलों से जी, वो सब जिलों से लोगों को लिया गया है और बहुत सारे कुछ सीनियर्स, कुछ नए, सबको जो जो काम कर सकते हैं वैसे लोगों को जिम्मेवारी दिया गया है। और आज जो जिला कमेटी के तथा स्थानीय कार्यकर्ता, जो हमारे मयूरभंज के जेएमएम के कार्यकर्ता हैं, उनके द्वारा जो प्रदेश कमेटी, नवगठित प्रदेश कमेटी का स्वागत किया गया, इससे हम लोग का जोश दुगना हो गया है। हम लोग को पूरा विश्वास है, जिस तरह आज हम लोग को एकदम भरपूर सहयोग मिला, आगे भी मिलेगा और आने वाले दिनों में जो पहले था उससे भी ज़्यादा विधायक हम लोग उड़ीसा में जीत के लाएंगे, ये हम लोग को पूरा भरोसा है। धन्यवाद।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha Plus,